ବାଣ ଗୋଦାମରେ ନିଆଁ, 8 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ପୁରୁଣା ବଜାର ଥାନା ହଳଦୀଢିହ ଛକ ନିକଟରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗିବାରୁ 8 ଜଣ ମହିଳା ଓ ଶିଶୁ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ କ'ଣ, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ତେବେ ବାଣ ଗୋଦାମରେ ନିଆଁ ଲାଗିଛି, ଏଥିରେ 8 ଜଣ ଗୁରୁତର ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆମେ ବି ଠିକ ରକମ ମୁଁ ଜାଣିନାହିଁ। ଆମେ ଛକରେ ବସି ଚା ବସିଥିଲୁ। ଆମେ ସାଉଣ୍ଡ ଯେମିତି ଆସିଲା, ଆମେ ଦୌଡ଼ିକି ଆସିଲୁ। ଆସିଲା ପରେ ଆମେ ଦେଖିଲା ବେଳେ ସେ 5 ଜଣ ନା 6 ଜଣ ପାଖାପାଖି ଭଳିଆ କ'ଣ ଥିଲେ, ତାଙ୍କର ଟିକେ ପୋଡ଼ି ପାଡ଼ି ଯାଇଥିଲେ। ତାପରେ ଆମେ ତାଙ୍କୁ ଉଠେଇକି ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆସିଲା। ତାକୁ ନର୍ମାଲ ଗୋଟେ ଗାଡ଼ିରେ, ଚଲନ୍ତା ଗାଡ଼ିରେ ଆମେ ନେଇକି ମେଡିକାଲ ପଠେଇଲୁ।
ବମ୍ ବ୍ଲାଷ୍ଟରେ ହେଇଛନ୍ତି 7 ଜଣ, ପୁରା ଗୁରୁତର ଆହତ ହେଇଛନ୍ତି। ତାପରେ ପୁରା ସିରିୟସ୍ ଅବସ୍ଥାରେ। ଏଇଟା ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ହେଇଛି। ଆଉ ୟାଙ୍କର ଲାଇସେନ୍ସ କ୍ୟାନସଲ କରିବା କଥା। କିଛି ସେଫ୍ଟି ନୁହଁ, ମାନେ ଯୋଉ ଭଳିଆ ଅବସ୍ଥାରେ ଇଏ କରି ଛୋଟ ଛୁଆଙ୍କୁ ନେଇକି କାମ କରୁଛନ୍ତି ପୁରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ଯେଉଁ ଅଘଟଣ ସାମ୍ନାକୁ ଆସିଛି, ବାଣ ଗୋଦାମରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି, କାରଣ କ'ଣ, କେମିତି ନିଆଁ ଲାଗିଲା, ଆହତ କେତେ ଜଣ ହେଉଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ସେଠି?
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ, ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟ ସରିଛି ଏବଂ ଯେଉଁମାନେ ସବୁ ଥିଲେ, ତାପରେ ବିସ୍ଫୋରଣରେ ଯେଉଁମାନେ ଆହତ, ଗୁରୁତର ଆହତ ହୋଇଥିଲେ, ସେମାନଙ୍କୁ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା 4 ଜଣ ମହିଳା, ଜଣେ ଶିଶୁ ମଧ୍ୟ ଭଦ୍ରକ ଡାକ୍ତରଖାନାରେ ଅଛନ୍ତି। ସେମାନଙ୍କ ଅବସ୍ଥାରୁ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସେମାନଙ୍କୁ ମଧ୍ୟ କଟକ ବଡ଼ ଡାକ୍ତରଖାନାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟମାନଙ୍କ ଚିକିତ୍ସା ବର୍ତ୍ତମାନ ସ୍ୱତନ୍ତ୍ର ଡାକ୍ତର ଦଳ ମାଧ୍ୟମରେ ଚାଲିଛି। ତେବେ ଲକ୍ଷ୍ୟ କରିଥିବେ, ଭଦ୍ରକ ଜିଲ୍ଲା ହସ୍ପିଟାଲରେ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ସମସ୍ତଙ୍କ ଭିତରେ ଗୋଟେ ଦୁଃଖଦ ପରିସ୍ଥିତି ହୋଇଛି ଏବଂ ଯେଉଁମାନଙ୍କର ସମ୍ପର୍କୀୟମାନେ ସେମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ମଧ୍ୟ କାନ୍ଦ ବୋବାଳି ମଧ୍ୟ ପଡ଼ୁଛି ଏବଂ ସମସ୍ତେ ବର୍ତ୍ତମାନ ଠାକୁରଙ୍କୁ ଡାକୁଛନ୍ତି ଯେ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି, ସେମାନଙ୍କର ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଭଗବାନ ତାଙ୍କୁ ଭଲ କରନ୍ତୁ ବୋଲି ସମସ୍ତଙ୍କ ଭିତରେ ସମସ୍ତଙ୍କର ଗୋଟିଏ କଥା। ତେବେ କ'ଣ କହିବେ ଯେ କେମିତି ଆପଣଙ୍କର ଯେଉଁ ବାଣ ବିସ୍ଫୋରଣ ହେଲା ଏବଂ କେତେ ଆହତ ହେଇଛନ୍ତି, କ'ଣ ଅବସ୍ଥା ବର୍ତ୍ତମାନ?
ଦେଖନ୍ତୁ, ଆମର ଭଦ୍ରକ ଅଞ୍ଚଳର ହଳଦିଡିହ ପାଖରେ ଗୋଟିଏ ବାଣର ଫ୍ୟାକ୍ଟ୍ରି ଅଛି। ସେଟା ଆଇନଗତ ଅଛି କି ବେଆଇନ ଅଛି, ସେଟା ଆମେ ଜାଣିନୁ। ସେଥିରେ ମାନେ ଲେବର ଶ୍ରେଣୀର ମାନେ 3 ଜଣ ନାରୀ, 2 ଜଣ ଛୁଆ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛନ୍ତି। ଏ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ 5 ଜଣଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରାହେଇଛି। ଆଜି ମୁଁ ଯାହା ଅନୁଭବ କରିଲି, ସେ 5ଟା ଯାକ ପେସେଣ୍ଟ ସିରିୟସ୍। ତାଙ୍କୁ ମାନେ ଚିକିତ୍ସା ପ୍ରଦାନ କରିବା ଏକଦମ ନିହାତି ଜରୁରୀ। ଆଉ ନ ଏମାନେ ପୁରା ଦେହର ଗୋଟିଏ ବି ଗୋଟିଏ ଅଙ୍ଗ ନାହିଁ ଯେଉଁଟା ନ ପୋଡ଼ିଛି। ତେଣୁକରି ମୁଁ ଜିଲ୍ଲା ପ୍ରଶାସନକୁ ବିଶେଷ କରି ଅନୁରୋଧ କରିବି, ଏଇ ବିଷୟକୁ ଠିକ୍ ସଠିକ୍ ଭାବରେ ତଦନ୍ତ କରାଯାଉ। ଏଥିରେ ସେଇ ଜାଗାରେ ମୁଁ ବିଗତ ଦିନରେ ଦେଖିଛି ଏଇ ଘଟଣା ଘଟିଛି, ଆଜି ପୁନର୍ବାର ଘଟିଛି।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେ କହୁଥିଲେ ଯେ ପୂର୍ବରୁ ମଧ୍ୟ ସେଠାରେ ମଧ୍ୟ ବିସ୍ଫୋରଣ ହୋଇଥିଲା ଏବଂ ପୁଣି ଆଜି ବଡ଼ ଧରଣର ଯେଉଁ ବିସ୍ଫୋରଣ ହେଇଛି ଏବଂ ଗୁରୁତର ଆହତ ହେଇଛନ୍ତି ଏବଂ ପୁଲିସ ତ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ତଦନ୍ତ କରିବେ। କ'ଣ କହୁଛନ୍ତି ଆପଣ ଦେଖୁଛନ୍ତି ଆଜି ଯେଉଁ ପରିସ୍ଥିତି ହେଲା ଏବଂ କେଉଁ ପରିସ୍ଥିତି ଏଭଳି ଘଟଣା ହେଲା?
ଦେଖନ୍ତୁ, ଆଜି ଯାହା ହଳଦିଡିହରେ ଯାହା ଘଟଣା ଘଟିଛି, ଆଗାମୀ ୟା କିଛି ଦିନ ପୂର୍ବରୁ ବି ଘଟଣା ଘଟିଥିଲା। ୟା ପାଇଁ ଯେଉଁ ଅଛି ଜିଲ୍ଲା ପ୍ରଶାସନ ଯେଉଁ ଅଛି ସଜାଗ ନୁହନ୍ତି। ଆଉ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ଯେଉଁ ଅଛି ସଜାଗ ରୁହନ୍ତୁ। ଭଦ୍ରକରେ ଯେଉଁ ଅଛନ୍ତି, ଖାସ କରି ଟାଉନ୍ ଏରିଆରେ କେଉଁଠି ବାଣ ଫ୍ୟାକ୍ଟ୍ରି ଅଛି, କ'ଣ ଅଛି, ଲୋକ ଯିଏ କ୍ଷୟକ୍ଷତି ହେଇଛନ୍ତି, 5 ଜଣ ମଧ୍ୟରୁ 4 ଜଣ ଯେ କମ୍ 80%ରୁ ଏବଭ ଯେଉଁ ଅଛନ୍ତି ସେ ପୋଡ଼ି ଯାଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତାଙ୍କୁ ଇଏ କରନ୍ତୁ, ସହଯୋଗ କରନ୍ତୁ, ବାସ୍ ଏତିକି ଆମର ନିବେଦନ ଅଛି।
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ଗୋଟିଏ କଥା ଯେ ଏଭଳି ପରିସ୍ଥିତିରେ ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହାୟତା କରାଯାଉ ଏବଂ ଚିକିତ୍ସା ସେବାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉ।
ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସେଠି ତ ଏକ ପ୍ରକାର ଯେଉଁଭଳି ଲୋକଙ୍କ ମଧ୍ୟରେ କ୍ଷୋଭ ରହିଛି ବାଣ ଫ୍ୟାକ୍ଟ୍ରିକୁ ନେଇ। ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ନରେନ୍ଦ୍ର, ବାଣ ଫ୍ୟାକ୍ଟ୍ରି କଥା କୁହାଯାଉଛି, ଏ ବାଣ ଫ୍ୟାକ୍ଟ୍ରିର ଓନର କିଏ, ତାଙ୍କର କିଛି ପରିଚୟ ମିଳିଲାଣି କି, ଏଠି ଲାଇସେନ୍ସ ଥିଲା କି ନାହିଁ, ସେ ବାବଦରେ କିଛି ସ୍ପଷ୍ଟତା?
ପଚାରିଥିଲୁ ଏବଂ ତାଙ୍କ ପାଖରେ କିଛି ଲାଇସେନ୍ସ ନଥିଲା ଏବଂ ପୂର୍ବରୁ ମଧ୍ୟ ଏଇ ବାଣ ଗୋଦାମରେ ମଧ୍ୟ ପୂର୍ବରୁ ମଧ୍ୟ
ବାଣ ଗୋଦାମରେ ମଧ୍ୟ ପୂର୍ବରୁ ମଧ୍ୟ ବିସ୍ଫୋରଣ ହେଇଥିଲା ଏବଂ ଯଦିଓ ସେଥିରେ କିଛି କ୍ଷତିଗ୍ରସ୍ତ ନ ହୋଇଥିଲେ, କିନ୍ତୁ ଆଜି ଯେଉଁ ବଡ଼ ଧରଣର ହେଇଛି, କିନ୍ତୁ କିଏ ସେ ମାଲିକ ସେ ବିଷୟରେ ତ ପୁଲିସ ବର୍ତ୍ତମାନ ଅଧିକ ତଦନ୍ତ କରିବ, ସେ ପର୍ଯ୍ୟନ୍ତ କିଛି ଜଣାଯାଇ ନାହିଁ। କାହିଁକିନା ପ୍ରାଥମିକ କାର୍ଯ୍ୟ ଯେହେତୁ ଉଦ୍ଧାର କାର୍ଯ୍ୟ ଥିଲା ଏବଂ ଯେହେତୁ ବଡ଼ ଧରଣର ବିସ୍ଫୋରଣ ହେଇଛି ଏବଂ ସେଠାରେ ଅଗ୍ନିଶମ ବାହିନୀ, ଦୁଇଟି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ଲାଗିଛନ୍ତି ଏବଂ ଆୟତ୍ତ ନିଆଁକୁ ବର୍ତ୍ତମାନ କରିସାରିଲେଣି। ସମସ୍ତଙ୍କ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିସାରିଲେଣି। ଯେହେତୁ ପ୍ରାଥମିକ କାର୍ଯ୍ୟ ବର୍ତ୍ତମାନ ପ୍ରଶାସନ ଏବଂ ପୁଲିସର ଏବଂ ଅଗ୍ନିଶମ ବାହିନୀ ସେଇଟା, ତେବେ କେଉଁ ପରିସ୍ଥିତି ହେଇଛି ଏବଂ କିଏ ସେ ଓନର ତାକୁ ତ ନିଶ୍ଚିତ ଭାବରେ
କିଏ ସିଏ ଏବଂ ବାଣ ଫ୍ୟାକ୍ଟ୍ରିର ଓନର କିଏ, ଲାଇସେନ୍ସ କଥା କୁହାଯାଉଛି, ପ୍ରଶ୍ନ ଉଠୁଛି ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ ସଜାଗ ରହିବା କଥା ପାଇଁ ମଧ୍ୟ ଯାହା ସ୍ଥାନୀୟ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।